Hello friends, welcome to Jaya Study Center. ତ ଆଜି ଆମେ ପ୍ରିପେୟାର କରିବା CPET 2020ର ଓଡ଼ିଆ PG entrance ପାଇଁ। ଆଜି ଫାର୍ଷ୍ଟ ଡେ ଆମେ ଆରମ୍ଭ କରିବା, ଯେଉଁଟାକି ଆଧୁନିକ ଓଡ଼ିଆ ସାହିତ୍ୟ ଉପରେ। ତ ପିଲାମାନେ ମୋତେ ପଚାରୁଥିଲେ ସିଲାବସ୍ ବିଷୟରେ। ସିଲାବସ୍ ଏପରି କୌଣସି ସିଲାବସ୍ ନାହିଁ। ଦେଖନ୍ତୁ, ଯେହେତୁ ଏ ତିନୋଟି ୟୁନିଭର୍ସିଟି ପ୍ରିଫର୍ କରୁଛନ୍ତି, ଯେହେତୁ ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ସମ୍ବଲପୁର ୟୁନିଭର୍ସିଟି। ତ ଯେହେତୁ ଆମକୁ କୁହାଯାଇଛି ଯେ ସେଇଠାରେ 70% ଯେଉଁଟା ମାର୍କ ବା 70 ମାର୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି 40% ଅନର୍ସ ପେପର୍ ଏବଂ 30% ଇଲେକ୍ଟିଭ୍ ପେପର୍। ଅର୍ଥାତ୍ ଯେଉଁ ଜାଗାରେ ଯେଉଁ ଅନର୍ସ ଯିଏ ପଢ଼ିଛି, ସେଇ ଅନର୍ସର 40% ଏବଂ ସେହି ଅନର୍ସର ଇଲେକ୍ଟିଭ୍, ଅନ୍ୟ କୌଣସି ଇଲେକ୍ଟିଭ୍ରୁ ଆସିବନି। ଯେ ଧରି ନିଜ ଓଡ଼ିଆ ଇଲେକ୍ଟିଭ୍ ଅଛି, ଓଡ଼ିଆ ଅନର୍ସ ଅଛି, ତ ଓଡ଼ିଆ PG entrance ଯଦି ଦେବେ ତ ଓଡ଼ିଆ ଅନର୍ସର 40 ମାର୍କ ଏବଂ ଓଡ଼ିଆ ଇଲେକ୍ଟିଭ୍ର 30 ମାର୍କ, ଏମିତି କରି 70 ମାର୍କର କ୍ୱେଶ୍ଚନ୍ ଆସିବ। ତ ମେନଲି ଆମର ଯେଉଁ ସିଲାବସ୍ଟା ବେସ୍ ରହୁଛି, ଯେହେତୁ ଆମେ ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚନ୍ ପ୍ରିପେୟାର କରାଯାଇଛି, ଆମକୁ ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଉତ୍କଳ ୟୁନିଭର୍ସିଟି ଯେହେତୁ ଏ କ୍ୱେଶ୍ଚନ୍ଟି ତିଆରି କରୁଛି, ତ ମେନଲି ତାର ସିଲାବସ୍ଟି ଆମକୁ ବେଶୀ ଇମ୍ପୋର୍ଟାଣ୍ଟ। ତା ସହିତ ଆମେ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର +3 ସିଲାବସ୍ ଏବଂ ସମ୍ବଲପୁର ୟୁନିଭର୍ସିଟିର +3 ସିଲାବସ୍, ଏ ତିନୋଟି ସିଲାବସ୍କୁ ମିଶାଇକି ଯାହା ଆମେ ବାହାରିବ, ସେସବୁକୁ ଆମେ କ୍ୱେଶ୍ଚନ୍ ଆକାରରେ ଆଲୋଚନା କରିବୁ। ତ ସମସ୍ତଙ୍କୁ ସେଇଟାକୁ ଅପେକ୍ଷା କରନ୍ତୁ। ମୁଁ ଏ ଜାଗାରେ ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି ଯେ କିପରି କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି। ଏବଂ ଏ ଜାଗାରେ ମୁଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି OMR ସିଟ୍ରେ ଦେବେ। ତ ସେଇଟାକୁ ମୁଁ ଏ ଜାଗାରେ ଆଲୋଚନା କରୁନି ମଲ୍ଟିପୁଲ୍ ଚଏସ୍, କାରଣ ଆମେ କମ୍ ସମୟ ଆମ ପାଖରେ ଅଛି, କେବଳ 30-40 ଦିନ ଆମ ପାଖରେ କହିବା, 40 ଦିନ ସମୟ ଅଛି। ସେ 40 ଦିନ ଭିତରେ ଆମେ କିପରି ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିପାରିବା, ସେଇ ଦୃଷ୍ଟିକୋଣରୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆଲୋଚନା କରିବା ପାଇଁ ମୁଁ ଏ ପ୍ରକାର କରୁଛି, ଯେଉଁଥିରେ କି କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍। ଆପଣ ଯେଉଁଟାକି ମଲ୍ଟିପୁଲ୍ ଚଏସ୍ରେ ବି ଦେଖିବେ, ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ର ସେଇ ଯେଉଁ ମୁଁ ଆନ୍ସର୍ ଯେଉଁଟା କହୁଛି ବା ଯେଉଁ ଆନ୍ସର୍ଟି ହେବ, ସେଇଟାକୁ ଦେଖିଲା ମାତ୍ରେ ତାକୁ ସିଧା ସିଧା OMR ସିଟ୍ରେ ଫିଲ୍ଅପ୍ କରିଦେବେ। ତ ଆଜିର ପ୍ରଥମ ପ୍ରଶ୍ନ ଯେଉଁଟା ରହୁଛି, ସେଟାକୁ ଯିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ PG entrance, UGC NET, OAVS Odia ସମସ୍ତ କ୍ଷେତ୍ରରେ ମୁଁ ସାହାଯ୍ୟ କରିପାରିବି। ତ ଏଇ ଜାଗାରେ ଯେଉଁଟା ରହୁଛି, ରାଧାନାଥଙ୍କ ରଚିତ ଖଣ୍ଡକାବ୍ୟର ନାମ କ'ଣ? ରାଧାନାଥଙ୍କ ରଚିତ ଯଦି ଖଣ୍ଡକାବ୍ୟ ଦେଖିବା, ଯେଉଁଟା ହେଉଛି ଚିଲିକା। ଏବଂ ଚିଲିକା ରଚନା କରିଥିଲେ ଯେଉଁଟାକି 1891 ମସିହାରେ। ଏବଂ ଏହା ଥିଲା କ'ଣ ନା ଏକ ଶାରଦ ସନ୍ଧ୍ୟାରେ ଚିଲିକା ଦର୍ଶନ କରି ଆତ୍ମହରା ହେଲା ପରେ କବି ଚିଲିକା କାବ୍ୟଟି ରଚନା କରିଥିଲେ। ଏବଂ ଏହି କାବ୍ୟରେ କବି ଆମ ଇଂରେଜ କବି ସ୍କଟ୍ଙ୍କର ଲେଡି ଅଫ୍ the ଲେକ୍ର ପ୍ରଭାବ ପଡ଼ିଛି, ବାୟରନଙ୍କର ଚାଇଲ୍ଡ ହେରଲ୍ଡର ପ୍ରଭାବ ପଡ଼ିଛି ଏବଂ କାଳିଦାସଙ୍କ ଋତୁସଂହାରର ପ୍ରଭାବ, ତିନୋଟି ଯାକର ଏ ଜାଗାରେ ପ୍ରଭାବ ଏ ଚିଲିକା କାବ୍ୟରେ ପଡ଼ିଛି। ତ ଏହାକୁ ବାରମ୍ବାର ପ୍ରଶ୍ନରେ ଆସିଥାଏ, କେଉଁ କାବ୍ୟର ପ୍ରଭାବ ପଡ଼ିଛି, ଯେଉଁଟାକି ଇଂରେଜୀ କବି ସ୍କଟ୍ଙ୍କର, ତାପରେ ବାୟରନଙ୍କର ଚାଇଲ୍ଡ ହରଲ୍ଡ, ତାପରେ କାଳିଦାସଙ୍କର ଋତୁସଂହାର। ଏଇଟାକୁ ମନେ ରଖିଥିବେ। ଏଇଟାକୁ ବାରମ୍ବାର ପ୍ରଶ୍ନରେ ଦେଇଦିଏ ଯେ ଏ ଚିଲିକା କାବ୍ୟରେ କାଳିଦାସଙ୍କର କେଉଁ କାବ୍ୟର ପ୍ରଭାବ ପଡ଼ିଛି କିମ୍ବା ଲେଡି ଅଫ୍ the lake କାହାର ରଚନା, ତାର ପ୍ରଭାବ ରାଧାନାଥଙ୍କ କେଉଁ କାବ୍ୟରେ ପଡ଼ିଛି। ଏ ପ୍ରକାର ପ୍ରଶ୍ନ ବାରମ୍ବାର ଦିଏ, ତ ସେଟାକୁ ଅନୁଧ୍ୟାନ କରିବେ। ନେକ୍ସଟ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ ନମ୍ବର 2 ଯେଉଁଟା ରହିଛି, ରାଧାନାଥଙ୍କ କେଉଁ ଲେଖାକୁ ଉତ୍କଳ ଦୀପିକା ଉପନ୍ୟାସ ବୋଲି ମତ ଦେଇଥିଲା? ରାଧାନାଥ ଯେହେତୁ ଗୋଟେ ପ୍ରବନ୍ଧ ଆମେ କହିପାରିବା, ଯେଉଁଟାକି ଆମେ ଇତାଲୀୟ ଯୁବା ଯେଉଁଟା ରହୁଛି, ତାଙ୍କର ଯେଉଁ ଇତାଲୀୟ ଯୁବା ଯେଉଁଟାକି ରହିଛି, ଇତାଲୀୟ ଯୁବା, ଏ ଲେଖାକୁ ଯେଉଁଟାକି ଆମେ କହିପାରିବା ଯେ ଉତ୍କଳ ଦୀପିକା ତାକୁ ଉପନ୍ୟାସ ବୋଲି ମତ ଦେଇଥିଲା, କାରଣ ଏଇଟା ବହୁତ ଦୀର୍ଘ ରଚନା ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3। ଫକୀରମୋହନ ସେନାପତିଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଫକୀରମୋହନ ସେନାପତି ଯେହେତୁ ପ୍ରଥମେ ଫକୀରମୋହନ ସେନାପତିଙ୍କର ନାମ ଥିଲା ବ୍ରଜମୋହନ। ଯେହେତୁ ସେ ଜନ୍ମ କାଳରୁ ରୋଗଗ୍ରସ୍ତ, ରୋଗାକ୍ରାନ୍ତ, ତେଣୁ ତାଙ୍କର ଯେଉଁ ଜେଜେମା ଥିଲେ, ତାକୁ ଗୋଟେ ପୀର ବା ଫକୀର ପାଖରେ ତାଙ୍କୁ ବିକ୍ରି କରିଦେଇଥିଲେ ବା ତାଙ୍କଠାରେ ସେଇଟା ଛାଡ଼ି ଦେଇଥିଲେ। ତ ତେଣୁକରି ଫକୀରମୋହନଙ୍କର ଏଇ ବ୍ରଜମୋହନରୁ ଫକୀରମୋହନ ହେଲା। ତ ତାଙ୍କର ନାମ ଥିଲା, ପିତୃଦତ୍ତ ନାମ ଥିଲା ବ୍ରଜମୋହନ। ଯେପରି ଯେହେତୁ ଫକୀର ବା ଯେଉଁ ସନ୍ନ୍ୟାସୀ ବା ଯାହାଠାରେ ତାଙ୍କୁ ଯେହେତୁ ସମର୍ପିତ କରିଦେଇଥିଲେ, ତେଣୁକରି ତାଙ୍କର ନାଁ ଫକୀରମୋହନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର, କିଏ ଫକୀରମୋହନଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରିଥିଲେ? ଏହା ବାରମ୍ବାର ପ୍ରଶ୍ନରେ ଆସିଥାଏ। ସରସ୍ୱତୀ ଉପାଧି ଫକୀରମୋହନଙ୍କୁ କିଏ ପ୍ରଦାନ କରିଥିଲେ? ତ ଇଏ ହେଉଛି ଯେଉଁଟା ଆମେ ଦେଖିବା, ବାମଣ୍ଡାର ଯେଉଁ ସୁରତରଙ୍ଗିଣୀ ସାରସ୍ୱତ ସମିତି ରହିଛି, ବାମଣ୍ଡାର ସୁରତରଙ୍ଗିଣୀ ସାରସ୍ୱତ ସମିତି, ଅର୍ଥାତ୍ ଆମେ କହିପାରିବା ଯେ ବାମଣ୍ଡାର ରାଜଦରବାର।
ଯେଉଁଟାକି ରହିଥିଲା ବାମଣ୍ଡାର ରାଜଦରବାର। 1916 ମସିହାରେ ଏହାକୁ ସରସ୍ୱତୀ ଉପାଧିରେ ଭୂଷିତ କରିଥିଲେ ଏବଂ ସେହି ସମୟରେ ସେ ବାମଣ୍ଡାର ଯିଏ ରାଜା ଥିଲେ ସଚିଦାନନ୍ଦ ତ୍ରିଭୁବନ ଦେବ, ସେହି ସମିତିର ସଭାପତି ଥିଲେ। ତ ସେ ତାଙ୍କ ଦ୍ୱାରା ହିଁ ଏ ସରସ୍ୱତୀ ଉପାଧି ପ୍ରଦାନ କରାଯାଇଥିଲା, ଯେଉଁଟାକି ବାମଣ୍ଡାର ରାଜଦରବାର କହିପାରିବା କିମ୍ବା ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ କହିପାରିବା କିମ୍ବା ବାମଣ୍ଡାର ଯେଉଁ ସୁରତରଙ୍ଗିଣୀ ସାରସ୍ୱତ ସମିତି। ତ ଏଇ ତିନୋଟି ଯାକ ଯେଉଁଠି ଯେଉଁଟା ବି ରହିବ, ତାହା କରେକ୍ଟ ଆନ୍ସର୍ ହେବ। କିନ୍ତୁ ଏ ତିନୋଟି ଏକା ସାଙ୍ଗରେ ଅପସନ୍ରେ ଆସିବ ନାହିଁ, ଯେକୌଣସି ଗୋଟିଏ ହିଁ ଅପସନ୍ରେ ଥିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। ଫକୀରମୋହନଙ୍କୁ ବ୍ୟାସକବି କୁହାଯିବାର କାରଣ କ'ଣ? ଫକୀରମୋହନଙ୍କୁ ବ୍ୟାସକବି କୁହାଯିବାର କାରଣ, ବ୍ୟାସକବି ହେଉଛନ୍ତି ବ୍ୟାସଦେବ, ଯେଉଁଟାକି ସଂସ୍କୃତ କବି। କିନ୍ତୁ ଫକୀରମୋହନଙ୍କୁ ବ୍ୟାସକବି କାହିଁକି କୁହାଯାଏ? ଫକୀରମୋହନଙ୍କୁ ବ୍ୟାସକବି ଏଇଥିପାଇଁ କୁହାଯାଏ ଯେ ବ୍ୟାସଦେବଙ୍କର କୃତ ସଂସ୍କୃତ ମହାଭାରତକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ, ତେଣୁକରି ତାଙ୍କୁ ବ୍ୟାସକବି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 6, ଯେଉଁଟା ରହୁଛି ଏ ଜାଗାରେ ରହିଛି, ହାତୀ ପିଠିରେ ବସି ଗଲାବେଳେ ଫକୀରମୋହନ କେଉଁ କାବ୍ୟ ରଚନା କରିଥିଲେ? ଫକୀରମୋହନ ଯେତେବେଳେ ହାତୀ ପିଠିରେ ବସିକି ଯାଉଥିଲେ, ସେ ରଚନା କରିଥିଲେ ତାଙ୍କର ଯେଉଁ ଭ୍ରମଣ କାହାଣୀ ଯେଉଁଟା ରହିଥିଲା, ଉତ୍କଳ ଭ୍ରମଣ। ଉତ୍କଳ ଭ୍ରମଣ ତାଙ୍କର ଭ୍ରମଣ କାହାଣୀଟି ସେ ସମୟରେ ସେ ରଚନା କରିଥିଲେ। ଏହାର ଚାରୋଟି ସଂସ୍କରଣ ହୋଇସାରିଛି। ଯଦି ଆମେ ଦେଖିବାକୁ ଯିବା, ତ ଏହା ଉତ୍କଳ ଭ୍ରମଣ ବି ଯଦି ଦେଖିବା, ଏହା 1891 ମସିହାରେ ପ୍ରକାଶ ପାଇଥିଲା ବା ରଚିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7। ଫକୀରମୋହନଙ୍କ ବୌଦ୍ଧାବତାର କାବ୍ୟ କେଉଁ ବଙ୍ଗଳା କାବ୍ୟ ଛାୟାରେ ରଚିତ? ଫକୀରମୋହନଙ୍କ ବୌଦ୍ଧାବତାର କାବ୍ୟ ଯେଉଁଟାକି ଥିଲା ଅମିତାଭଙ୍କର, ଅମିତାଭ, ଯେଉଁଟାକି ବଙ୍ଗଳା କାବ୍ୟର ଛାୟାରେ ରଚିତ ଅମିତାଭ, ଅମିତାଭ, ଅମିତାଭ। ଏବଂ ଯଦି ଏହାକୁ ଦେଖିବା ଯେ ଏହା ବୌଦ୍ଧାବତାର କାବ୍ୟଟି ପ୍ରକାଶ ହେଇଥିଲା 1907-8 ମସିହାରେ ଏବଂ ଯାହା ଥିଲା ଏହା କି ବୁଦ୍ଧଙ୍କର ଜୀବନ ଚରିତ ବା ବୁଦ୍ଧଙ୍କର ଚରିତ୍ର ଉପରେ ସମ୍ପୂର୍ଣ୍ଣ ରୂପେ ଏହା ଆଧାରିତ ଅଟେ ଏବଂ ପୂର୍ଣ୍ଣାଙ୍ଗ କାବ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଫକୀରମୋହନଙ୍କ ରଚିତ ଆତ୍ମଜୀବନୀର ନାମ କ'ଣ? ଫକୀରମୋହନଙ୍କର ଆତ୍ମଜୀବନୀ ଯେଉଁଟା ରହିଥିଲା, ତାଙ୍କର ସେ ଆତ୍ମଜୀବନୀର ନାମ କ'ଣ ବୋଲି କୁହାଯାଇଥିଲା? ଯେଉଁଟାକି ଆତ୍ମଜୀବନ ଚରିତ ବୋଲି କୁହାଯାଏ। ଆତ୍ମ ଜୀବନ ଚରିତ, ଯେଉଁଟାକି ଫକୀରମୋହନଙ୍କ କଥା ରହିଛି, ଯେଉଁଟାକି ତାଙ୍କର ଆତ୍ମଜୀବନୀ ଯେଉଁଟାକି ରହିଛି, ତ ତା 1918ରେ ପ୍ରକାଶ ପାଇଥିଲା, 1918ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫକୀରମୋହନଙ୍କ ରଚିତ ରମ୍ୟ ରଚନାର ନାମ କ'ଣ? ରମ୍ୟ ରଚନା, ସେ ତାଙ୍କର ଗୋଟେ ରମ୍ୟ ରଚନା ବି ରହିଥିଲା, ତାର ନାଁ କ'ଣ ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟାକି ପ୍ରସିଦ୍ଧ ଅଟେ, ଯେଉଁଟା ଦେଖିବା ନନାଙ୍କ ପାଞ୍ଜି। ନନାଙ୍କ ପାଞ୍ଜି ତାଙ୍କର ଗୋଟେ ରମ୍ୟ ରଚନା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଫକୀରମୋହନଙ୍କ ଦ୍ୱାରା ଅନୁଦିତ ଜୀବନ ଚରିତ୍ର କାହାର ଜୀବନୀ? ଫକୀରମୋହନ ଗୋଟେ ଅନୁବାଦ କରିଥିଲେ ଜୀବନୀ ଚରିତକୁ, ତା ଯେଉଁଟାକି ଥିଲା ଈଶ୍ୱର ଚନ୍ଦ୍ର ଜୀବନ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଯେଉଁଟାକି ଜୀବନ ଚରିତ। ଜୀବନ ଚରିତ ଯେଉଁଟା ରହିଥିଲା, ଏଇ ଜୀବନ ଚରିତ୍ରଟି ଥିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର, ଯେଉଁଟା ରହିଥିଲା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର। ତାପରେ 11 ନମ୍ବର କ୍ୱେଶ୍ଚନକୁ ଯିବା, ଫକୀରମୋହନଙ୍କ ପ୍ରଥମ ରଚନାର ନାମ କ'ଣ? ଫକୀରମୋହନଙ୍କ ପ୍ରଥମ ରଚନା ଯେଉଁଟା ଥିଲା ରାଜପୁତ ଇତିହାସ, ଗୋଟେ ପଦ୍ୟ ଏହା ଅଟେ। ରାଜପୁତ ଇତିହାସ ଗୋଟେ ପଦ୍ୟ ଅଟେ, ଯାହାକି ମିଶନ ସ୍କୁଲରେ ଶିକ୍ଷକତା କରୁଥିଲା ସମୟରେ ସେ ଲେଖିଥିଲେ ଏବଂ ଅର୍ଥାଭାବରୁ ଏହା ପ୍ରକାଶିତ ହୋଇପାରିନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ହରି ସିଂ ଓ ଗୋପାଳ ସିଂ କେଉଁ ଗଳ୍ପର ଚରିତ୍ର? ଏହା ଏକ ପ୍ରସିଦ୍ଧ ଗଳ୍ପ ଯେଉଁଟାକି ଫକୀରମୋହନଙ୍କର ରହିଛି, ଯେଉଁଟାକି ଡାକ ମୁନ୍ସି। ହରି ସିଂ ଓ ଗୋପାଳ ସିଂ ଏହାର ଚରିତ୍ର ଅଟନ୍ତି ଡାକମୁନ୍ସି ଗଳ୍ପର। ତାପରେ ଅବସର ବାସରେ କାହା ଦ୍ୱାରା ରଚିତ? ଅବସର ବାସରେ ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ, ଯାହା ହେଉଛି ଗୋଟେ କବିତା ଏବଂ ଏହା 1908ରେ ପ୍ରକାଶିତ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଆମର ଆସିଯିବ କ୍ୱେଶ୍ଚନ ନମ୍ବର 14, ସରସ୍ୱତୀ ଦେଇ କେଉଁ ଉପନ୍ୟାସର ଚରିତ୍ର? ଆମେ ତାଙ୍କର ଉପନ୍ୟାସ ଏବଂ ଗଳ୍ପ ବିଷୟରେ ଜାଣିବା, ଗଳ୍ପର ଚରିତ୍ର ବିଷୟରେ ଜାଣିଥିବା ଆବଶ୍ୟକ ଅଟେ। ତେଣୁକରି ଏ ଜାଗାରେ କହିଛି ସରସ୍ୱତୀ ଦେଇ କେଉଁ ଉପନ୍ୟାସର ଚରିତ୍ର? ତ ଏହା ହେଉଛି ତାଙ୍କର ମାମୁଁ ଉପନ୍ୟାସର ଚରିତ୍ର ଅଟେ ସରସ୍ୱତୀ ଦେଇ। ଏବଂ ଏ ଜାଗାରେ ଆଉ ଗୋଟେ ମୁଖ୍ୟ ଚରିତ୍ର ହେଉଛି ନାଜର ନଟବର ଦାସ, ଯିଏକି ଓରଫ ମାମୁଁ।
ନାଜର ନଟବର ଦାସ ଓରଫ ମାମୁଁ, ଯିଏକି ଏ ମାମୁଁ ଉପନ୍ୟାସର ମୁଖ୍ୟ ଚରିତ୍ର ଅଟେ। ସେଟାକୁ ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଫକୀରମୋହନଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ? ଫକୀରମୋହନଙ୍କ ଐତିହାସିକ ଉପନ୍ୟାସ ହେଉଛି ଲଛମା ଏବଂ ଏହି ଲଛମା ଉପନ୍ୟାସର ନାୟିକା ହେଉଛି ଲଛମା ଏବଂ ନାୟକ ହେଉଛି ବାଦଲ ସିଂ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 16, ଯେଉଁଟା ରହୁଛି, ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ତ ରାମଚନ୍ଦ୍ର ମଙ୍ଗରାଜ ହେଉଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର, ଯେଉଁଟାକି ଜଣେ ଧୂର୍ତ୍ତ ଜମିଦାର ରୂପରେ ଆମେ ଦେଖିବାକୁ ପାଇଥାଉ। ଏବଂ ଏହି ଉପନ୍ୟାସର ଗୋଟେ ବାସ୍ତବିକ ଚିନ୍ତାଧାରା ଯେଉଁଟା ରହିଛି, ଲୋଭରୁ ମୃତ୍ୟୁ, ଏହାର ବାସ୍ତବ ଚିତ୍ର ଏହି ଉପନ୍ୟାସରେ ଆମେ ଦେଖିବାକୁ ପାଇଥାଉ। ଲୋଭରୁ ମୃତ୍ୟୁ ବାସ୍ତବ ଚିତ୍ର କେଉଁ ଉପନ୍ୟାସରେ ଦେଖିବାକୁ ମିଳିଥାଏ ବୋଲି ପ୍ରଶ୍ନ ଆସିଥାଏ, ଯେଉଁଟାକି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଆମେ ଦେଖିବାକୁ ପାଇଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫକୀରମୋହନଙ୍କୁ କେଉଁ ଇଂରାଜୀ ଉପନ୍ୟାସିକଙ୍କ ସହିତ ତୁଳନା କରାଯାଏ? ଫକୀରମୋହନଙ୍କୁ କେଉଁ ଇଂରାଜୀ ଉପନ୍ୟାସିକ ସହିତ ତୁଳନା କରାଯାଏ? ଯେଉଁଟା ହେଉଛି ଟମାସ ହାର୍ଡିଂ। ଟମାସ ହାର୍ଡିଂ ତାଙ୍କୁ ସହିତ ତୁଳନା କରାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ସାରିଆ ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଏହା ଗୋଟେ ଏଇ ଚରିତ୍ର ବାରମ୍ବାର ଆସିଥାଏ। ସାରିଆ ଭଗିଆ ଗୋଟେ ନିରୀହ ତନ୍ତୀ ଦମ୍ପତି ଯେଉଁଟାକି ରହୁଛନ୍ତି, ସେ ହେଉଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର, ଯେଉଁଟାକି 6 ମାଣ 8 ଗୁଣ୍ଠ ଉପନ୍ୟାସର ନାମକରଣ କିପରି ହେଇଥିଲା କହିଲି ବି ପ୍ରଶ୍ନ ଆସିଥାଏ, ଯେଉଁଟାକି 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ ଜମିକୁ ନେଇକି 6 ମାଣ 8 ଗୁଣ୍ଠ ଉପନ୍ୟାସର ନାମକରଣ ହେଇଥିଲା। ତାପରେ ଯେଉଁ ତନ୍ତୀ ଦମ୍ପତି ସରିଆ ଭଗିଆ ରହିଛନ୍ତି, ଗୋଟେ ନିରୀହ ଦମ୍ପତି, ସେଇ 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର। ତାପରେ ଆଉ ଗୋଟେ ମୁଖ୍ୟ ଏ ଜାଗାରେ ଆସେ, 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ ବୋଲି କୁହାଯାଇଛି? ଯେଉଁଟା ହେଉଛି ନେତ। ଏବଂ ଏଇ ନେତ ଗାଈର ଚୋରି ଅଭିଯୋଗରେ ରାମଚନ୍ଦ୍ର ମଙ୍ଗରାଜକୁ 6 ମାସ ଜେଲଦଣ୍ଡ ହେଇଥିଲା ଏବଂ 500 ଟଙ୍କା ଜରିମାନା ବି ସେ ସମୟରେ ହେଇଥିଲା। ତ ଏଇ ନେତ ଗାଈର ଚୋରି ଅଭିଯୋଗରେ ଯେତେବେଳେ ଏଇ ମଙ୍ଗରାଜକୁ ଜେଲ୍ ହେଇଥିଲା, ସେଇ ସମୟରେ ଆଗରୁ ଭଗିଆ ସେ ଜେଲରେ ଥିଲା, ସେଇ ସମୟରେ ତାଙ୍କୁ କାମୁଡ଼ି ତାଙ୍କ ନାକରୁ ରକ୍ତ ବାହାର କରାଯାଇଥିଲା। ସେ କଥାକୁ ଆମେ ଏ ଜାଗାରେ ଆଲୋଚନା କରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। ପ୍ରଥମ ଓଡ଼ିଆ ବର୍ଣ୍ଣବୋଧର ସ୍ରଷ୍ଟା କିଏ? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ମଧୁସୂଦନ ରାଓ। ବର୍ଣ୍ଣବୋଧ ଯେଉଁଟାକି ରହିଛି ମଧୁସୂଦନ ରାଓ। ଓଡ଼ିଆ ଭାଷାର ଯେଉଁ ଶିକ୍ଷାର ଅଭାବ ଯେହେତୁ ରହିଥିଲା, ସେ ସମୟରେ ଓଡ଼ିଆ ଭାଷା ଶିଖିବା ପାଇଁ ପ୍ରଥମ କରି ଏଇ ମଧୁସୂଦନ ରାଓ ବର୍ଣ୍ଣବୋଧ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 21। ଓଡ଼ିଆ ଚତୁର୍ଦଶୀ ପଦ, ଚତୁର୍ଦଶ ପଦୀ କବିତାର ସ୍ରଷ୍ଟା କିଏ? ଚତୁର୍ଦଶ ପଦୀ କବିତାର ସ୍ରଷ୍ଟା ଯଦି ଆମେ ଦେଖିବା, ଏ ଜାଗାରେ ଆମେ ନେଇଯିବା ବା ସନେଟ୍ ଯାହାକୁ କୁହାଯାଇଥାଏ, ଚତୁର୍ଦଶ ପଦୀ କବିତା ଯେଉଁଟାକି ହେଉଛନ୍ତି ମଧୁସୂଦନ ରାଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭକ୍ତ କବି ମଧୁସୂଦନ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତ କବି ମଧୁସୂଦନ ଯେଉଁଟା ରହିଥିଲା ବ୍ରାହ୍ମ ଧର୍ମ ବା ବ୍ରହ୍ମ ଧର୍ମ ଯେଉଁଟାକି ସେ ଗ୍ରହଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 23 ଯେଉଁଟା ରହିଛି, ଅନନ୍ତ ନିବିଡ଼ ଘୋର ଅନ୍ଧକାରମୟ ଥିଲା ବିଶ୍ୱ ରୂପରେଖ ଶୂନ୍ୟ ନିରାକାର, ଏହା କେଉଁ କବିତାର ଅଂଶ ବିଶେଷ ବୋଲି କୁହାଯାଇଛି? ତ ଏ କବିତାର ଅଂଶ ବିଶେଷଟି ହେଉଛି ବିଭିନ୍ନ ଯେଉଁ ମେନ୍ ମେନ୍ ପଙ୍କ୍ତି ଗୁଡ଼ାକ ରହିଛି, ତାକୁ ଟିକେ ଟିକେ ଆପଣମାନେ ପଢ଼ିଥିବେ ବି, ଯେଉଁଟା ହେଉଛି ଆକାଶ ପ୍ରତି କବିତା, ଯେଉଁଟାକି ଆକାଶ ପ୍ରତି କବିତାର ଅଂଶ ବିଶେଷ ଅଟେ। ତାପରେ ମଧୁସୂଦନଙ୍କର ସନେଟ୍ କେଉଁ ଶୈଳୀରେ ରଚିତ? ପେତ୍ରାକୀୟ ଶୈଳୀ, ଯେଉଁଟାକି ରହିଛି ପେତ୍ରାକୀୟ ଶୈଳୀ। ପେତ୍ରାକୀୟ ଶୈଳୀରେ ମଧୁସୂଦନଙ୍କର ସନେଟ୍ ଗୁଡ଼ିକ ରଚନା କରାଯାଇଛି। ରାଧାନାଥକୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? ଯେଉଁଟାକି ଫକୀରମୋହନ ହିଁ କରିଥିଲେ। ଫକୀରମୋହନ ସେନାପତି ରାଧାନାଥକୁ ପ୍ରଥମେ କବିବର ବୋଲି ସମ୍ବୋଧନ କରିଥିଲେ। ତ ଆଜି 25ଟି କ୍ୱେଶ୍ଚିନ୍କୁ ମୁଁ ଆଲୋଚନା କଲି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି କ୍ୱେଶ୍ଚିନ୍ ନେଇକି ଆସିବି, ଯେଉଁଟାକି CPET 2020 Odia PG entrance ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।